ଭିତ୍ତିପ୍ରସ୍ତର ସ୍ଥାପନର 3 ବର୍ଷ ପରେ ଦଧିବାମନଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁସ୍ତକାଗାର ନିର୍ମାଣ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ଖବର ପ୍ରକାଶ ପାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବାହାରଝୋଲା ସର୍କଲର ସିଆର୍ସିସି ଅଶୋକ କୁମାର ପଣ୍ଡା ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ କହିଛନ୍ତି।
ମୋ ନାଁ ହେଉଛି ଅଶୋକ କୁମାର ପଣ୍ଡା, CRCC, Bapuji PS cluster, Baharjhola.
ଆଜି କଲେଜ ଟିକେ କ'ଣ କରି ଆସିଥିଲେ?
ଆକ୍ଚୁଆଲି ସେ କଲେଜରେ ଗୋଟେ ଲାଇବ୍ରେରୀ ରୁମ୍ ତିଆରି ହେବା ପାଇଁ 2022 ମସିହାରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ତାହା କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ। ତେଣୁ ତାହା ଗୋଟେ ସିଏମ୍ଙ୍କ ଗ୍ରିଭାନ୍ସରେ ଆସିଥିଲା ଏବଂ ତା ପେପର ଆଉଟ୍ ହେଇଛି। ତେଣୁ ସେଥିପାଇଁ ଗ୍ରିଭାନ୍ସରୁ, ସିଏମ୍ଙ୍କ ଗ୍ରିଭାନ୍ସରୁ ଆସିଥିଲା ଡିଓଙ୍କ ପାଖକୁ ଚିଠି ଏବଂ ଡିଓ ବିଓଙ୍କୁ ରେଫର କରିଥିଲେ ଆଉ ବିଓ ମୋତେ ପଠାଇଛନ୍ତି ତାକୁ ଇନକ୍ୱାରି ରିପୋର୍ଟ ଦେବା ପାଇଁ।
କ'ଣ ଦେଖିଲେ ଇନକ୍ୱାରି କଲେ?
ନା, ମୁଁ ଦେଖିଲି ବର୍ତ୍ତମାନ ସେ ଘରଟି ଛାତ ପତନ ହେଇକି ପଡ଼ିଛି ଏବଂ ସିଡ଼ିଟା ଅଧା ହେଇଛି ଆଉ ତାର ଯେଉଁ ୟୁରିନାଲ ତିଆରି ହେଇଥିଲା, ସେ ୟୁରିନାଲର ଅଧା ବର୍ତ୍ତମାନ ସେ ସବୁ ଇଟାଟା ଭାଙ୍ଗିକି ତଳେ ପଡ଼ିଛି। ଘରଟା ପୂର୍ଣ୍ଣାଙ୍ଗ ହେଇନାହିଁ ଆଉ।
ଅବ୍ୟବସ୍ଥା ଭିତରେ ଅଛି।
ଅବ୍ୟବସ୍ଥା ଭିତରେ ଅଛି ଆଉ।
ସେ ରିପୋର୍ଟ ଦେବେ ଆଉ।
ହଁ, ମୁଁ ବର୍ତ୍ତମାନ ଯାହା ଦେଖିଲି ମୁଁ ତାହା ରିପୋର୍ଟ ଦେବି ଆଉ।
ତେବେ ସୂଚନା ଥାଉ କି ଦଧିବାମନଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୁସ୍ତକାଗାର ନିର୍ମାଣ ନିମନ୍ତେ ବିଧାୟକ 3 ବର୍ଷ ପୂର୍ବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ପୁସ୍ତକାଗାର ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।